ଇଏ ହେଉଛି ପ୍ରଥମ ବ୍ୟାରିକେଡର ଦୃଶ୍ୟ, ଯୋଉଠିକି ନେତା, ବିଜେପି ନେତା, କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ଚାଲିଛି। ଗୋଟିଏ
ଆଜିକୁ 120 ଦିନ ବିତିଗଲା ମମିତା ମେହେର ହତ୍ୟାକାଣ୍ଡକୁ। ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଧରିବାରେ ରାଜ୍ୟ ସରକାର ଅକ୍ଷମ ହେଇଛନ୍ତି। ବିଜୁ ଜନତା ଦଳ ଏକ ଅପରାଧୀଙ୍କ ବଳ ସାଜିଛି। ଯେଉଁମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅପରାଧ ଘଟାଇଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳ ଘଣ୍ଟ ଘୋଡ଼ଉଛି। ଗୋଟେ ଝିଅକୁ ଦିନ ଦ୍ୱିପହରେ ଅପହରଣ କରାଗଲା, ତାକୁ ରେପ୍ କରାଗଲା, ତାକୁ ହତ୍ୟା କରାଗଲା, ତାକୁ ଜାଳି ପୋଡ଼ି ପୋତି ଦିଆଗଲା। ଏ କଥା ଆଜି ଆମେ ନବୀନ ନିବାସ ଘେରାଉ କରି ନବୀନ ବାବୁଙ୍କୁ ପଚାରିବାକୁ ଆସିଛୁ ଯେ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ଆପଣଙ୍କ ପରିବାରର, ତେବେ ମମିତା ମେହେର କ'ଣ ଆପଣଙ୍କ ପରିବାରର ନୁହେଁ କି? ସେ କ'ଣ ଏ ରାଜ୍ୟର ଝିଅ ନୁହେଁ କି? ସେ କ'ଣ ଓଡ଼ିଶାର ଝିଅ ନୁହେଁ କି? କାହିଁକି ତାକୁ ନ୍ୟାୟ ଦେଇପାରିଲେନି? କାହିଁକି ତାକୁ ନ୍ୟାୟ ଦେବାରେ ଆପଣ ବିଫଳ ହେଲା ଆପଣଙ୍କ ସରକାର? ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହତ୍ୟାକାରୀ, ଆପଣ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, କିନ୍ତୁ ଆମକୁ ଏଠି ଯେଉଁଭଳି ଭାବରେ ଆମେ ଯେମିତି କ୍ରିମିନାଲ ଭଳି ଆମ ସହିତ ବ୍ୟବହାର କରୁଛନ୍ତି ରାଜ୍ୟ ପୋଲିସ। ଏଠି ଗୋଟେ ପାଖଣ୍ଡି ସରକାରର, ମାନେ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଛନ୍ତି, ଗୁଣ୍ଡା ପୋଲିସ, ସେମାନେ ଆମ ସହିତ ଗୋଟେ କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି। ଆମକୁ ଧକ୍କା ଦେଇ ଏଠି ଆସିକି ପକେଇକି ବସେଇଛନ୍ତି। ଯିଏ ପ୍ରକୃତ କ୍ରିମିନାଲ ତାକୁ ନ ଧରିକି ଆମକୁ କ୍ରିମିନାଲ ଭଳି ବ୍ୟବହାର କରିବାର ଆବଶ୍ୟକତା କ'ଣ ଅଛି? ଏନସିଆରବି ରିପୋର୍ଟ ଅନୁସାରେ ରାଜ୍ୟରେ ଆଜିକା ଡେଟ୍ରେ 4 ଜଣ ମହିଳା ଦୈନିକ ରେପ୍ ହେଉଛନ୍ତି, 6 ଜଣ ମହିଳା ହତ୍ୟାର ଶିକାର ଅଛନ୍ତି। ଏଥିପାଇଁ ଦାୟୀ କିଏ? ନବୀନ ସରକାର ଯେପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ଦେଇନାହାନ୍ତି, ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି ରଖିବ।